କାଦମ୍ବିନୀ ଯେ ବର୍ତ୍ତମାନ ସମୟର ଅନ୍ୟତମ ସବୁଠୁ ଲୋକପ୍ରିୟ ଓଡ଼ିଆ ସାହିତ୍ୟ ପତ୍ରିକା ବା ଯାହା ସେଥିରେ ଘୋଷଣା କରାଯାଏ ସବୁଠୁ ଲୋକପ୍ରିୟ ପାରିବାରିକ ପତ୍ରିକା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଗୋଟେ ଓଡ଼ିଆ ସାହିତ୍ୟ ପତ୍ରିକା ବା ଓଡ଼ିଆ ପାରିବାରିକ ପତ୍ରିକା ଉଭୟ ଆଙ୍ଗିକ ଏବଂ ତା'ର କଣ୍ଟେଣ୍ଟ ବା ତା'ର ଯେଉଁ ବିଷୟ, ମୁଦ୍ରିତ ବିଷୟ ଦୃଷ୍ଟିରୁ, ଉଭୟ ଦୃଷ୍ଟିରୁ ଏତେ ଆକର୍ଷଣୀୟ, ଏତେ ଲୋଭନୀୟ ଏବଂ ଏତେ ଗୋଟେ ଉଚ୍ଚସ୍ତରୀୟ ହେଇପାରେ, ଏଇଟି ପ୍ରକୃତରେ ଯେକୌଣସି ଓଡ଼ିଆ ପାଠକ ପାଇଁ ବେଶ ଗୋଟେ ମୁଗ୍ଧ ହେବାର କଥା ଏବଂ ବେଶ ଗୋଟେ ଆନନ୍ଦର କଥା। କାଦମ୍ବିନୀ 20 ବର୍ଷ ତଳେ ଯେବେ ପ୍ରଥମ ପ୍ରକାଶ ପାଇଲା, ପାଖାପାଖି ସେହି ସମୟରୁ ଘଟଣାକ୍ରମେ ମୁଁ ତା ସହିତ ସମ୍ପୃକ୍ତ ଏବଂ ତା'ର ଯେଉଁ ଫିଚର୍ସ, ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁଜ୍, ବିଭିନ୍ନ ଗଳ୍ପ, କବିତା, ପୁସ୍ତକ ସମୀକ୍ଷା, ବିଶେଷ କରି ଇତି ସାମନ୍ତ ତା'ର ଯେଉଁ ସମ୍ପାଦିକା, ତାଙ୍କର ଯେଉଁ ଦୀର୍ଘ ଏବଂ ଅତି ପ୍ରଭାବଶାଳୀ ଯେଉଁ ସମ୍ପାଦକୀୟ, ବିଭିନ୍ନ ପୌରାଣିକ ବିଷୟବସ୍ତୁକୁ ନେଇ, ବିଭିନ୍ନ ଐତିହାସିକ ବିଷୟବସ୍ତୁକୁ ନେଇ, ସାମାଜିକ ବିଷୟବସ୍ତୁକୁ ନେଇ, ତା ସବୁ ଅତି ଆକର୍ଷଣୀୟ, ପ୍ରଭାବଶାଳୀ, ଏଥିରେ ସନ୍ଦେହ ନାହିଁ। ଏବଂ ମୁଁ ନିଶ୍ଚୟ ଆଶା କରିବି ଯେ କାଦମ୍ବିନୀ ଭଳି ଗୋଟେ ପତ୍ରିକା, ଯେଉଁ ପତ୍ରିକା ଦୀର୍ଘ 20 ବର୍ଷ ଧରି ପ୍ରକାଶ ପାଇ ନିଜର ଯେଉଁ ସମ୍ଭ୍ରାନ୍ତୀୟ ଦୃଷ୍ଟିରୁ ପାଠକମାନଙ୍କୁ ଏତେ ସ୍ପର୍ଶ କରିଛି, ଓଡ଼ିଶା ବାହାରକୁ ଯାଇଛି, ଏପରିକି ଦେଶ ବାହାରକୁ ମଧ୍ୟ ଯାଇଛି, ଇଏ ଦୀର୍ଘାୟୁ ହେଉ ଏବଂ ଆମ ସାହିତ୍ୟର ଯେଉଁ ଉତ୍କର୍ଷ ତାକୁ ଆହୁରି ପରିବ୍ୟାପ୍ତ କରିବାରେ ସେ ସହାୟକ ହେଉ। ମୋର ଅନେକ ଆନ୍ତରିକ ଶୁଭେଚ୍ଛା।